ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ମହାଶିବରାତ୍ରି ଦିନ ଶିବ ପୁରାଣ ଅନୁସାରେ ଦେବଦେବ ମହାଦେବଙ୍କୁ କେଉଁ ଫୁଲ ଅର୍ପଣ କଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ମହାଶିବରାତ୍ରି ଦିନ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିବାକୁ ଚାହୁଁଥାନ୍ତି ଏବଂ ଶିବଙ୍କ କୃପା ଲାଭ କରିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଭଗବାନ ଶଙ୍କର ହେଉଛନ୍ତି ଦେବଦେବ ମହାଦେବ। ସେ ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ। ସେ ହେଉଛନ୍ତି ଭୋଳାନାଥ। ସେ ଅଳ୍ପରେ, ବହୁତ କମ୍ ଜିନିଷରେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କୁ ପୂଜା କରିବା ପାଇଁ ବହୁତ କିଛି ଜିନିଷର ଆବଶ୍ୟକତା ପଡ଼େ ନାହିଁ। କେବଳ ମନରେ ଭକ୍ତି ରଖି ତାଙ୍କୁ ଉପାସନା କଲେ ସେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଦେବଦେବ ମହାଦେବଙ୍କର ଅନେକ ନାମ ରହିଛି। ଯିଏ ଯେଉଁ ନାମରେ ଡାକିଲେ ସେ ତାହାକୁ ଗ୍ରହଣ କରନ୍ତି। ଯେପରି ତାଙ୍କର ନାମ ଶିବ, ଶଙ୍କର, ଚନ୍ଦ୍ରଶେଖର, ଆଶୁତୋଷ, ଧବଳେଶ୍ୱର, ବିଶ୍ୱନାଥ, ମହେଶ୍ୱର, ଆଖଣ୍ଡଳମଣି, ଏହିପରି ତାଙ୍କର ସହସ୍ର ନାମ ରହିଛି। ମହାଶିବରାତ୍ରି ଦିନ ଶିବ ସହସ୍ର ନାମ ପାଠ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଦେବଦେବ ମହାଦେବଙ୍କୁ କେଉଁ ଫୁଲ ଅର୍ପଣ କଲେ କ'ଣ ଫଳ ମିଳିଥାଏ। ମହାଶିବରାତ୍ରି ଦିନ ଦେବଦେବ ମହାଦେବଙ୍କୁ ପଦ୍ମ, କଇଁ, ବେଲପତ୍ର ଓ ଅପରାଜିତା ଫୁଲ ଅର୍ପଣ କଲେ, ତାଙ୍କୁ ଏହି ଫୁଲ ଲାଗି କରି ପୂଜା କଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଏବଂ ଧନର କଷ୍ଟ ଦୂର ହୋଇଥାଏ। ଏହା ସହିତ ଗରିବୀ ଦୂର ହୋଇଥାଏ। ଶିବଲିଙ୍ଗରେ ଅଖଣ୍ଡିତ ଅରୁଆ ଚାଉଳ, ବେଲପତ୍ର ଓ ଚନ୍ଦନ, ଏହା ସହିତ ଜଳ ଲାଗି କଲେ ଦେବଦେବ ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଜଳ ଢାଳିଲା ବେଳେ ଧ୍ୟାନ ଦେବେ ଯେପରି ଜଳ ଖଣ୍ଡିତ ହେବନି। ଏହି ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କୁ କଳା ଦୁଦୁରା ଫୁଲ, ଅଗସ୍ତି ଫୁଲ ଅର୍ପଣ କଲେ ଯଶ ପ୍ରାପ୍ତି ହୋଇଥାଏ। ମହାଦେବଙ୍କୁ ନୀଳ ଏବଂ ଧଳା ରଙ୍ଗର ଅରଖ ଫୁଲ ଅର୍ପଣ କଲେ ଖ୍ୟାତି ଅର୍ଜନ ହୋଇଥାଏ। ମହାଶିବରାତ୍ରି ଦିନ ମହାଦେବଙ୍କୁ ରକ୍ତ ମନ୍ଦାର ଅର୍ପଣ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ଏହିସବୁ ଫୁଲ ବ୍ୟତୀତ ଯଦି ଆମେ କନିଆରୀ ଫୁଲ ମହାଦେବଙ୍କୁ ଅର୍ପଣ କରିବା, ତାହେଲେ ଆମର ରୋଗ ଦୂର ହେବ, ସମସ୍ତ ପ୍ରକାରର ଶାରୀରିକ କଷ୍ଟ ଦୂର ହେବ। ଏହି ମହାଶିବରାତ୍ରି ଦିନ ଯଦି ପୁଅ ପିଲା ମହାଦେବଙ୍କୁ ମଲ୍ଲି ଫୁଲରେ ପୂଜା କରନ୍ତି, ତାହେଲେ ସେମାନଙ୍କୁ ସୁଲକ୍ଷଣାଯୁକ୍ତ ପତ୍ନୀ ପ୍ରାପ୍ତି ହୋଇଥାଏ। ଏବଂ ଏହି ଶିବରାତ୍ରି ଦିନ ଯେଉଁ କନ୍ୟାମାନେ ମଲ୍ଲି ଫୁଲରେ ମହାଦେବଙ୍କୁ ପୂଜା କରନ୍ତି, ସେମାନଙ୍କୁ ସୁଲକ୍ଷଣଯୁକ୍ତ ବର ପ୍ରାପ୍ତି ହୋଇଥାଏ। ଏହା ଥିଲା କିଛି ଫୁଲରେ ମହାଦେବଙ୍କୁ ପୂଜା କରିବାର କିଛି ମହତ୍ତ୍ୱ କଥା। ପୂର୍ବ ଭିଡ଼ିଓରେ ମୁଁ ଶିବରାତ୍ରିର ସମ୍ପୂର୍ଣ୍ଣ ପୂଜାବିଧି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।